କ'ଣ ସବୁ ହେଲା ଆଲୋଚନା ଏବଂ ଆପଣଙ୍କ ଯାତ୍ରା କମିଟି କ'ଣ ପ୍ରସ୍ତୁତି କେମିତି କରୁଛି?
ଆମର ଶୀତଳଷଷ୍ଠୀ ଯାତ୍ରା କମିଟି ଆଗରୁ ଜିଲ୍ଲା ପ୍ରଶାସନ ଆଗରୁ ବିଭିନ୍ନ ପଡ଼ାକୁ ଯାଇକରି ସେମାନେ ଆଲୋଚନା କରିଥିଲେ। ଏଇଟା ହେଲା ଗୋଟେ ପ୍ରସ୍ତୁତି ବୈଠକ ଗୋଟେ ଡାକିବା କଥା, ସେମାନେ ଡାକିଛନ୍ତି। ବିଭିନ୍ନ ସମସ୍ୟା ନେଇକରି ଆଗରୁ ଆମେ ତାଙ୍କୁ ଅବଗତ କରିଥିଲୁ। ଖାଲି ଏଇଟା ଯେହେତୁ ଗୋଟେ ବସିବା କଥା, ସେମାନେ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବୈଠକ ହେବା କଥା, ପ୍ରସ୍ତୁତି ବୈଠକ। ସେ ପ୍ରସ୍ତୁତି ବୈଠକ ଆଜି କରିଥିଲେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଡକା ହେଇଥିଲା। ତା ଆଗରୁ ଆମେ କଲେକ୍ଟର ସହିତ, କମିଶନର ସହିତ, SP ସହିତ କଥା ସରିଯାଇଥିଲା। ଖାଲି ଆଜି ଏଇଟା ଔପଚାରିକତା କରାଗଲା।
ସମସ୍ତେ ଜାଣିଛନ୍ତି, ସମ୍ବଲପୁର ପବିତ୍ର ଶୀତଳ ଷଷ୍ଠୀ ସବୁ ଜାଗାରେ ଏଟା ଫେମସ୍ ଅଛି। ତ ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଆମର ସବୁ ପ୍ରଶାସନର ସବୁ ଅଧିକାରୀ, ଶୀତଳ ଷଷ୍ଠୀର ସବୁ କମିଟି ମେମ୍ବର୍ସ ମଧ୍ୟ ଆଜି ଏଠି ଥିଲେ। ତ ଶୀତଳ ଷଷ୍ଠୀ 2026 ପାଇଁ କେମିତି ଆମେ ପୁରା କ୍ରାଉଡ ମ୍ୟାନେଜମେଣ୍ଟ କରିବା, କେମିତି ଶୀତଳ ଷଷ୍ଠୀକୁ और ସୁନ୍ଦର କରିବା, ସେଠି ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ହଉ, ମେଡିକାଲର ବ୍ୟବସ୍ଥା ହଉ, ଫାୟାର ଟିମ୍ର ବ୍ୟବସ୍ଥା ହଉ, ସେଠିକାର ସବୁ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଅନ୍ୟାନ୍ୟ ଯୋଉ ରହୁଛି, ତାକୁ କେମିତି ଭଲ କରିବା, ୟା ବିଷୟରେ ଆଲୋଚନା ହେଇଥିଲା। ତା ସହିତ ଶୀତଳ ଷଷ୍ଠୀକୁ କେମିତି और ବି ସ୍ମୁଥ କରିବା, କୋଅର୍ଡିନେଟେଡ ୱେରେ କରିବା, ଡିସିପ୍ଲିନ ଭାବରେ କରିବା, ୟା ବିଷୟରେ ମଧ୍ୟ ଆମର ସମସ୍ତ ଆଲୋଚନା ହେଇଛି। ବହୁତ ଭଲ ସଜେସନ ଆମର ସବୁ କମିଟି ମେମ୍ବର୍ସ ମଧ୍ୟ ରଖିଥିଲେ। ତା ଉପରେ ପ୍ରଶାସନ କାମ କରିବ। ଆଣ୍ଡ ଆମେ ମଧ୍ୟ ଆମର ତରଫରୁ ଯୋଉ ଆମର ରିକ୍ୱେଷ୍ଟ ଅଛି କି କେମିତି ଆମେ ତାଙ୍କର ଭଲେଣ୍ଟିୟର୍ସ ରଖିବେ, ଟାଇମକୁ ଫଲୋ କରିବେ, ସେଟା ମଧ୍ୟ କହିଛୁ। ତ ଆଶା କରୁଛୁ ଶୀତଳ ଷଷ୍ଠୀ 2026 ସୁରୁଖୁରୁରେ ହେବ।
ସାର୍, ମୁଖ୍ୟ ଶୋଭାଯାତ୍ରା
ପାଇଁ ବହୁତ ବଡ଼ ଫେଷ୍ଟିଭାଲ ହେଉଛି। 14 ତାରିଖରୁ ସେ ଷ୍ଟାର୍ଟ ହେବ और 20 ତାରିଖ ତକ ମାନେ ପାଖାପାଖି 6 ଦିନର ସେ ଫେଷ୍ଟିଭାଲ ଅଛି। ତାର ଭିତରେ 17, 18, 19, 20 ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଯୋଉ ଆଜି ଯୋଉ ଆଲୋଚନା ହେଇଛି, ସେ ସମସ୍ତ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମେ ଯୋଉ ଅଛି କି ଆମେ ଟ୍ରାଫିକ ନିୟନ୍ତ୍ରଣ କେମିତି ରହିବ, ଦୁସରା ମାନେ କିଛି କିଛି ଆଣ୍ଟି ସୋସିଆଲ ଯେଉଁମାନେ ନଶା ରଖୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଅଲରେଡି ଆମେ ଷ୍ଟାର୍ଟ କରିଦେଇଛୁ, ତାଙ୍କ ଉପରେ ନିଆଯିବ। ତାପରେ ଟାଇମ୍ ବଡ଼ ଇମ୍ପୋର୍ଟାଣ୍ଟ ଆମ ପାଇଁ ପ୍ରୋସେସନରେ, ଯୋଉ ଆମେ ଡିସିପ୍ଲିନ ଭାବରେ ତାଙ୍କୁ କରାଇବାର ଚେଷ୍ଟା କରିବ। ବାକି ସୁରକ୍ଷା ପାଇଁ ଯେତେ ଇନ୍ତଜାମ କରାଯିବ।
ସମସ୍ୟା ସବୁ ଜିଲ୍ଲାପାଳଙ୍କର ସାଙ୍ଗେ, ଏସ୍ପିଙ୍କର ସାଙ୍ଗେ ଆଗରୁ ବି ଗୋଟେ ଯୋଡ଼େ ମିଟିଂ ହେଇସାରିଲାନ। ସମସ୍ୟା ମାନେ ବତେଇ ଦେଇଛୁ। ସମସ୍ୟା ଯେନ୍ତା କି ରାସ୍ତାଘାଟର କାମ ଚାଲିଛି। ଆଜି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି କେମିତି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକେ ଆମେ ପାଳନ କର୍ମା। ଜିଲ୍ଲାପାଳ ବି ତାଙ୍କର ସଜେସନ୍ ଦେଲେ କେତେ, ଏସ୍ପି ସାର୍ ବି ଦେଲେ। ମେନ୍ ମୁଖ୍ୟ ଥିଲା ଭିଡ଼ ଉପରେ କେମିତି କଣ୍ଟ୍ରୋଲ କରାଯିବା, ଆରାମସେ ଲୋକ ଆସିକରି ଦେଖିବେ। ସବୁ ବର୍ଷ ଭିଡ଼ ହେଉଛି, ସବୁ ବର୍ଷ ଭିଡ଼ ବଢ଼ିତେ ଯାଉଛି। ଏଥର ବି ଭିଡ଼, ସବୁ ତିନି ପଡ଼ା କମିଟି ନୂଆ ନୂଆ ଆଇଟମ୍ ଆଣୁଛନ୍, ଭିଡ଼ ତାର ଲାଗି ଆଉ ବଢ଼ତେ ଯାଏସି। ବୋଇଲେ ଏଥର ଭିଡ଼ ବା ଏସ୍ପି ସାର୍ଙ୍କ ସହିତ ସେଇଟା ଦିଆହେଲା। ତାପରେ ହେଲ୍ଥ ଉପରେ କଥା ପଡ଼ିଲା, ଆପଣଙ୍କର ଟାଟା ପାୱାରର ଯେଉଁଟା ସେଇଟା ବିଦ୍ୟୁତ ଉପରେ କଥା ପଡ଼ିଲା, ତେରୁ ମ୍ୟୁନିସିପାଲିଟିର ଉପରେ କଥା ପଡ଼ିଲା। ସେସବୁକେ ନେଇକରି ପୁଣି 10 ଦିନ ତାରୁ ବସମୁ ଆମେ, କମିଶନର ସାର୍, ଏସ୍ପି ସାର୍, ଜିଲ୍ଲାପାଳ ଏଇଟା।
ଆଚ୍ଛା, ଏଇଟା ଚଳିତ ବର୍ଷ ନୂଆ କରି ଗୋଟେ ସମାନ୍ତରାଳ ସଂଗଠନ ସମନ୍ୱୟ ସମିତି କିଛି 10ଟି ସଂଗଠନକୁ ନେଇକି ଆରମ୍ଭ ହେଇଛି ସହରର।
ଆଜ୍ଞା ଦେଖନ୍ତୁ, କୌଣସି ମନ୍ଦିର ଶିବ ବିବାହ କରୁନ୍ କି ଯାତ୍ରା କରୁନ୍, ଆମେ ବିରୋଧ ନାଇଁ କରବାର୍। ଇନ ବି ଥିଲେ ଆପଣ ଦେଖିଥିବେ। କିନ୍ତୁ ଜଣେ ବ୍ୟକ୍ତି ସମ୍ବଲପୁରର ବିଭିନ୍ନ ପୂଜା ପର୍ବକେ ଠିକା ନେଇ ନେଇ ସେ ବ୍ୟକ୍ତିର ଏଇଟା କିଛି ଚାନ୍ଦା କଲେକ୍ସନ୍ କରିବେ। ସେ ହନୁମାନ ଜୟନ୍ତୀର ଚାନ୍ଦା 20-30 ବର୍ଷ କରିଛନ୍, ସେନ ହିସାବ ଦେଇ ନାଇଁ ପାରିଲେ। ହିସାବ ଦେଇ ନାଇଁ ପାରିଲାକୁ ତାକୁ କମିଟି ବହିଷ୍କାର କଲା। ବହିଷ୍କାର କଲା କି ସେ କାଣା କଲେ, ରାମନବମୀ ନାତି ଗୋଟେ ଆରମ୍ଭ ହେଲା, ରାମନବମୀ ହେଲା, ରାମଲୀଳା ହେଲା, ରାବଣ ପୋଡ଼ା ହେଲା। ଆଉ ଇ ଶୀତଳ ଷଷ୍ଠୀକେ ସେ ତାଙ୍କର ନଜର ବହୁତ ଦିନ ଥିଲା। ଇ କଥା ଇ ବର୍ଷ କମିଟି କଲେ କାରଣ ସେ ଆଗରୁ ବି ଚେଷ୍ଟା କରିଛନ୍, ଗଲା ବର୍ଷ ବି ଚେଷ୍ଟା କରିଥିଲେ। ତାଙ୍କର ନଜର କେନ୍ତେ ସହରଟି ଅଶାନ୍ତି ସୃଷ୍ଟି କରିବେ, ବିଭିନ୍ନ ବେପାରୀମାନଙ୍କରନୁ ପଇସା କଲେକ୍ସନ୍ କରିବେ, ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ସେତେ ଇମ୍ପୋର୍ଟାନ୍ସ
ସେମାନେ ତ କହୁଛନ୍ତି ଯେ ସେମାନଙ୍କୁ ଅନ୍ୟ ପଡ଼ା ଭଳି, ପ୍ରତିଷ୍ଠିତ ଯେଉଁ ପୁରୁଣା ପଡ଼ାମାନଙ୍କ ଭଳି ସରକାରୀ ସହାୟତା, ଆର୍ଥିକ ଅନୁଦାନ ମିଳୁ ଯୋଉ 10ଟି।
ସେ ବ୍ୟକ୍ତି ଶୀତଳ ଷଷ୍ଠୀ ଉପରେ ଜାଣିଛନ୍ କାଣା? ତାକେ ସମ୍ବଲପୁରକେ ସେ ବ୍ୟକ୍ତିକେ ଆସିବାର 50 ବରଷ ନାଇଁ ହୁଏ। ଶୀତଳ ଷଷ୍ଠୀ 500 ବର୍ଷର ଇତିହାସ ହେ। ସେ ଜାଣିଛନ୍ କାଣା ଯେ ସେ ଅନୁଦାନ, ସେଇଟା ତ ମୁଇଁ କହିଲି, ଅନୁଦାନକେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅର୍ଥ। ଅର୍ଥକୁ ଆଖିରେ ରଖିକରି ତାଙ୍କର ଏସବୁ କମିଟି ଗଠନ, ସେ କମିଟିରେ କିଏ ଅଛି? ଠାକୁରପଡ଼ା ତ ନାହାନ୍ତି। ଠାକୁରପଡ଼ା ବି ଗୋଟେ ପୁରୁଣା କମିଟି ବଡ଼ବଜାର ଗୋଟେ ପୁରୁଣା, ସେମାନେ ତ ନାହାନ୍ତି। ସାମିଆ ମନ୍ଦିର ଯେଟାକି ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା ଆୟୋଜନ କରୁଥିଲା, ସାମିଆ ମନ୍ଦିର ବି ନାହାନ୍ତି। ହଁ, 10ଟା କମିଟି ଯେଉଁ ମନ୍ଦିର ଆକାରରେ ପୂଜା ହେଉଛି ଯେଉଁ ଯେଉଁ ଜାଗାରେ, ସେ କମିଟିକି ଦେଇକି ସେ ହେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଅର୍ଥ, ଆଉ ଆମେ ସେତେ ଇମ୍ପୋର୍ଟାନ୍ସ ସେ ବ୍ୟକ୍ତିକୁ ଦେଉନାହାନ୍ତି, କାହିଁକି ସେ କେବେ ବି ଗ୍ରହଣୀୟ ନୁହନ୍ତି ସମ୍ବଲପୁରବାସୀ।